ହାଇ, ହ୍ୟାଲୋ, ନମସ୍କାର, welcome back to my mini vlog. ଜୟ ଜଗନ୍ନାଥ। ତ ମର୍ଣ୍ଣିଂରୁ ଏବେ ମୁଁ ଚାଲିଛି ଆମ୍ବ ଛଡ଼େଇ। ଯେମିତିକି ରଜ ପାଖେଇ ଆସୁଛି, ଆମ୍ବ ସରି ସରି ଯାଉଛି। ତ ରଜ ଯେହେତୁ ପାଖେଇ ଆସୁଛି, ପୋଡ଼ ପିଠା ନ ବନେଇଲେ ଆଉ ମନକୁ ଶାନ୍ତି ହେବନି। ତ ସେଥିଲାଗି ଗାଁ ଗହଳିରେ ବୋଉମାନେ ହିଁ ବନାଉଥିଲା। ଯେହେତୁ ଆମେ ତ ପୁରୀରେ ରହିଲୁ, ବାହାରେ ରହୁଛୁ, ସେଥିରେ ନିଜେ କରିବାକୁ ପଡ଼ୁଛି। ତ ଏବେ ମୁଁ ବନେଇବା ପାଇଁ ଆମ୍ବକୁ କ'ଣ ସବୁ ଆଇଟମ୍ ନେଇଛି। କିଛି ଚାଉଳକୁ ଭେଦେଇଥିଲି, ଅରୁଆ ଚାଉଳ, ତା ଦେହରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କାଜୁ, କିସମିସ୍ ଆଉ ଆ ଦେହରେ ଆମ୍ବ ଯେତିକି ଛେଲି ଦେଇଥିଲି, ତା ବାଦେ ଲୁଣକୁ ଆଉ କାଜୁ ଆଉ ଆମର ଚିନି କିଛି, କାହିଁକିନା ଆମ୍ବ ମୋର ସେମିତିରେ ବହୁତ ମିଠା, ତ ସେଥିଲାଗି ମୁଁ ତାକୁ ବହୁତ କମ୍ ନେଇଛି ଚିନି। ତ କାଜୁ କିସମିସ୍ ଏବେ ମୁଁ ଫାଷ୍ଟ ଘିଅ ଟିକେ ଭାଜିଦେଲି ଗୁଜୁରାତି ଦେଇକି। ଆଉ ପୁଣି ବନଉଛି କେଉଁଥିରେ ନା ଚୁଲିରେ। ତ ନୂଆ ପ୍ରଣାଳୀ, ନୂଆ ସିଷ୍ଟମ୍ ମୋ ପାଇଁ, ତ ବହୁତ କଷ୍ଟ ହେଇଛି। ତା ପାଇଁ ପୁଣି ଅଧ ଲିଟର କ୍ଷୀର ନେଇଛି। ତ ଚାଲନ୍ତୁ, ଆଜି ପୋଡ଼ପିଠା କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ପୁଣି ପୋଡ଼ ମୁଁ ଫାଷ୍ଟ ଟାଇମ୍ କରୁଛି, କାହିଁକିନା ଗାଁରେ ବୋଉ କରନ୍ତି ଆଉ ଭୁବନେଶ୍ୱର ରହୁଥିଲା ପରେ ମୋ ଦିଦି କରନ୍ତି, ସେ ସବୁ ରଜରେ ହିଁ କରିଦିଅନ୍ତି। ଆଉ ଏବେ ଯେହେତୁ ମୁଁ ଫାଷ୍ଟ ଟାଇମ୍ ଏକା ହିଁ ରହୁଛି, ଆଉ ମୋତେ ପୋଡ଼ ପିଠା ମୁଁ କେବେ ବି କରିନି, ଆଜି ଫାଷ୍ଟ ଟାଇମ୍ ହିଁ କରୁଛି ପୋଡ଼ ପିଠା, ପୁଣି ଚୁଲିରେ। ତ ଯାହା ହଉ, ଭଗବାନଙ୍କ କୃପାରୁ। ଚାଲନ୍ତୁ, ମୁଁ ରେଡ଼ି କରୁଛି। ଏବେ ମୁଁ ଆମ୍ବ ଯେଉଁ ଚେଥିଲି ତାକୁ ପକେଇଦେଲି ଆଉ ମୋର କାଜୁ କିସମିସ୍ ସହିତ ଚିନି ଟୋଟାଲି ତାକୁ ମୁଁ ସବୁ ମିକ୍ସ କରିଦେଲି। ଆଉ ମିକ୍ସ କରିକି ଟୋଟାଲି ତାକୁ ଏଇନା ଗୋଟେ ଜନ୍ତା ଟାଇପ୍ର ହିଁ କରିବି। କାଜୁ କିସମିସ୍ ବି ପକେଇଦେଲି। ତ ଏଠି ଆପଣମାନେ ବି ଚାହିଁବେ ଯଦି ନଡ଼ିଆ ବି ପକେଇ ପାରିବେ। ମୋ ପାଖରେ ନଡ଼ିଆ ଯେହେତୁ ନଥିଲା, ତ ସେଥିଲାଗି କାହିଁ ଆଉ ଆଣିବି, କିଏ ନା ଯିବ ଏତେ କାମ କରିବାକୁ। ତ ସେଥିଲାଗି ମୋ ପାଖରେ ଯେତିକି ଥିଲା ସେତିକି କାମ ହିଁ କଲି। ଆଉ ଏଠି ମୋର ଦେଖନ୍ତୁ, ଜନ୍ତାଟା ପୁରା ରେଡ଼ି ହେଇଗଲାଣି ତାର। ଏଠି ମୁଁ ପୁଣି ମୋତେ କାହାର ସାହାଯ୍ୟ ନେବାକୁ ପଡ଼ିବ। ଦେଖନ୍ତୁ, ମୁଁ କଡ଼େଇରେ ଯେହେତୁ ଚୁଲିରେ ମୋତେ ମୋ ପାଖରେ ଆଉ ଯେତିକି ଆବଶ୍ୟକ, ମୋ ପାଖରେ ଯେତିକି ଜିନିଷ ଥିଲା, ମୁଁ ଆଉ କିଛି କିଣାକିଣି କରିନି। ତ ସେଥିଲାଗି ମୁଁ ଏଠି କ'ଣ କରୁଛି, କଡ଼େଇରେ ହିଁ କରିବି। ଆଉ କଡ଼େଇରେ ମୁଁ ଟିକେ ଯେହେତୁ ଇଏ ଲାଗିଯିବ ବୋଲି କଡ଼େଇ, ତ ସେଠି ମୁଁ ଆଗେ ଟିକେ ଅଟା କିଛି ପକେଇଦେଲି। ତ ଅଟାରେ ଏଇଟା ମୁଁ ପକେଇକି ଥୋଇକି ତା ଭିତରେ ହିଁ କରିବି ଚୁଲିରେ। ତ ଚାଲନ୍ତୁ, ଏଠି ନା ଏଥି ସମୟ ଦେଖୁଛନ୍ତି, ତ ଏଠି ଟାଇମ୍ ମୋତେ ଲାଗିଛି ଅତି କମ୍ ସେ କମ୍ ଘଣ୍ଟେ ଉପରେ, ଦେଢ଼ ଘଣ୍ଟା ପାଖାପାଖି ମୋତେ ଲାଗିଛି। ତ ଦେଢ଼ ଘଣ୍ଟା ପୁଣି ଏଇଥିରେ ହିଁ ହେଇନି। ଘଣ୍ଟେ ପରେ ମୁଁ ଦେଖିଲି ଆଉ ଟିକେ କଞ୍ଚା ଥିଲା। ତାପରେ ମୁଁ ପତ୍ର ପକେଇକି ତାପରେ ହିଁ ମୁଁ କରିଛି। ଅତି କମ୍ ସେ ଦେଢ଼ ଘଣ୍ଟା ହିଁ ଲାଗିଗଲା। ତ ଫାଇନାଲି ଏଠି ଦେଖନ୍ତୁ, ମୋର ପୋଡ଼ ପିଠା ରେଡ଼ି। ଆଉ ଆପଣଙ୍କୁ ଯେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ କିନ୍ତୁ ଏତେ ସଫ୍ଟ ଥିଲା, ଏତେ ଖାଇବାକୁ ଟେଷ୍ଟି ଥିଲା, ଆପଣଙ୍କୁ କ'ଣ କହିବି। ମୁଁ ଫାଷ୍ଟ ଟାଇମ୍ କରିଛି, ବହୁତ ଟେଷ୍ଟି ଥିଲା। ଯାହା ହଉ, ମୁଁ ଅଳ୍ପ ବହୁତ କିଛି କାମ ଶିଖିଗଲେ। ମୁଁ ଖାଇ ପେଟିଥିଲି, ବଟ୍ କିନ୍ତୁ ମୋତେ ରୋଷେଇ ବି ଆସେ। ମୁଁ ବେଳେବେଳେ ନିଜ ଉପରେ ବି ଗର୍ବ କରେ, କାହିଁକିନା ମୋତେ ସବୁ ଏସବୁ କିଛି ବି ଆଇଟମ୍ ଜଣା ନଥିଲା। ମୁଁ ନୂଆ ସବୁ ହିଁ କରେ। ସମସ୍ତେ ତ ନୂଆ ଆରମ୍ଭ କରନ୍ତି। ଆଉ ଝିଅ କହୁଛି, ବହୁତ ମାମା ଟେଷ୍ଟି ହେଇଛି। ତ ଚାଲନ୍ତୁ, ପୁଣି ଦେଖା।